ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ଅଧ୍ୟାୟ 2, ମାଡ଼ହାଣ୍ଡି କଥା। ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ବହି ଖୋଲି ନିଅନ୍ତୁ ଏବଂ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ପାଠର ସରଳ ବ୍ୟାଖ୍ୟା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମାଡ଼ହାଣ୍ଡି କଥା, ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ତେବେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିନେବା। ଲେଖକ ପରିଚୟ। ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟରଚନାର ଲେଖକ ଭାବରେ ଗୋପାଳଚନ୍ଦ୍ର ପ୍ରହରାଜ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏହି ଲୋକ ଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ ତାହା କୁହାଯାଇଛି। ତେବେ ଗୋପାଳଚନ୍ଦ୍ର ପ୍ରହରାଜ ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟରଚନାର ଲେଖକ ଭାବରେ ଖୁବ୍ ପରିଚିତ। ଆଉ ସେ 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସେ ଅନେକ ଲୋକଗଳ୍ପ କରି ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରି ସେ ସିଦ୍ଧହସ୍ତ ଥିଲେ। ଆଉ ସେ ଏହି ଯେଉଁ ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ ହେଇଛି। ଆଉ ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତେବେ ଏହି ଯେଉଁ ଗଳ୍ପଟି ଅଛି, ଏଇ ଗଳ୍ପଟିରେ ଆମେ କ'ଣ ପଢ଼ିବା ନା ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ ତାହା କୁହାଯାଇଛି। ତେବେ ଚାଲ ଆମେ ପାଠଟିକୁ ଆରମ୍ଭ କରିବା। ମାଡ଼ହାଣ୍ଡି କଥା, ଗୋପାଳଚନ୍ଦ୍ର ପ୍ରହରାଜ। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ। ଗୋଟିଏ ଦେଶରେ କ'ଣ ଥାଏ? ଚକୁଳିଆ ପଣ୍ଡା ଥାଏ। ଆଉ ସେ ବହୁତ ଗରିବ। ଆଉ ସେମାନେ କିଏ ଯେ କେତେ ଜଣ ରୁହନ୍ତି? ମାଆଟିଏ ଆଉ ପୁଅଟିଏ। ମାନେ ତାଙ୍କ ପରିବାରରେ ମାଆଟିଏ ଆଉ ପୁଅଟିଏ ଥାଆନ୍ତି। ପୁଅ ନିତି ଭିକ ମାଗିଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। 6ଟା ଗାଁକୁ ଗଲେ ଯେତିକି ଆଣେ, 9ଟା ଗାଁକୁ ଗଲେ ମଧ୍ୟ ସେତିକି ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ୁ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଦିନେ କ'ଣ ହେଲା ନା ସେ କେତେ ଆଡ଼େ ବୁଲିଲା, କିନ୍ତୁ ତାକୁ ପୋଷେ ଚାଉଳ ମଧ୍ୟ ଭିକ ମିଳିଲା ନାହିଁ। ସେରକ କଥା ପଛରେ ଥାଉ, ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ି ଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଟି ଜଳୁଥାଏ। ଏ କ'ଣ କରିବ, ତାକୁ ଆଉ ବୁଦ୍ଧିବାଟ ଦିଶୁ ନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନା ବସିଗଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଚକଚକ ଦିଶିବ। ଚକୁଳିଆ ପଣ୍ଡା କ'ଣ କରିଛି? ଯେତେବେଳେ ବହୁତ ସାରା ଗାଁକୁ ଯାଇଛି, ଯାଇକି କ'ଣ କରିଛି? ଭିକ ମାଗିଛି। କିନ୍ତୁ ତାକୁ ସେଦିନ ପୋଷେ ବି ଚାଉଳ ତାକୁ ମିଳିନି। ଆଉ ପୋଷେ ଚାଉଳ ତ ମିଳିନି ଛାଡ଼, ସେଥିରେ ଗାଁ ପିଲାଏ ସେ ତାକୁ ଟେକା ବୋଲୁଅ ଲଦି ମାଡ଼ ମାରି ତାକୁ ତଡ଼ି ଦେଇଛନ୍ତି। ଆଉ ପଛକୁ ଚକୁଳିଆ ପଣ୍ଡା ବିଚାରାଟି କ'ଣ କରିଛି? କାନ୍ଦି ବୋବେଇ ପଳେଇ ଆସିଛି। ବିଚାରାଟି କ'ଣ ଭାବିଲା, ଏ ଯେଉଁ ନିର୍ଲଜ ମୁହଁକୁ ଦେଖେଇବାକୁ କାହିଁକି ମୁଁ ଘରକୁ ଯିବି? ୟା ବିଚାରି ସେ କ'ଣ କରେ, ଯେମିତି ଖପରା ମାନେ ଗୋଟେ ଥାଏ ଯେ ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ କ'ଣ କରେ, କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକାଇ ଯାଉଥାଏ। ହେଲା ତ ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀଟି ସେ ଦେଖିଛି। ସେ ସୁନ୍ଦର ପଦ୍ମ ପୋଖରୀରେ କଳା ଭଅଁର ଭଳି ପାଣି ହେଲା, ସୁନ୍ଦର ପାଣି ସେଥିରେ ଅଛି। ଆଉ ସେଇ ଯେଉଁ ଶଙ୍ଖ ମଲମଲ ପଥରର ପାହାଚ ବସିଛି। ତ ସେଇ ସବୁ ଦେଖିକି, ଯେହେତୁ ଭୋକ ଲାଗୁଥାଏ ଚକୁଳିଆ ପଣ୍ଡାକୁ, ତ ସେସବୁ ଦେଖିକି କ'ଣ କରୁଛି, ତା ମନରେ ବହୁତ ଲୋଭ ହେଇଛି। ଆଉ ସେ ଯେଉଁ କାଚକେନ୍ଦୁ ଭଳି ଯେଉଁ ପାଣି ମୁନ୍ଦିକକୁ ସେ ସାତ ତାଳ ପାଣିରେ ଯଦି ରୂପା ପାତିଆଟିଏ ପକାଇଦେବା, ତ ସେଇଟା ଯେମିତି ଉପରକୁ ଫୁଟି ଜକଜକ ଦିଶୁଛି। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ।
କାକରା ଖାଉ, ନାନମାନ ଖାଉ, ପୋଟଳି ଚକୁଳି ଖାଉ, ଏସବୁ ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏ ପାଣି ପିଉଥାଏ। ଯେହେତୁ ତାକୁ ଭୋକ ଲାଗୁଛି, ସେତେବେଳେ କ'ଣ କରୁଛି ସେ? ବିଭିନ୍ନ ପ୍ରକାର ଖାଦ୍ୟର ନାଁ ନେଉଛି। ନାଁ ନେଇକି ସେ କ'ଣ କରୁଛି? ପାଣି ପିଉଥାଏ, ଚଳେ ଲେଖାଏ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ସେଇ ଯେଉଁ ପୋଖରୀରେ କେହି ଥିଲେ? ଗଙ୍ଗା ମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ହଁ ନା? ତ ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ, ହଁ ନା ନାହିଁ? ତ ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟିମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିରେ କଣ୍ଟି କାଣ୍ଟି କରି ଘୋଡ଼େଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା, ସେଇଠି ତୁନି କରି ଭସେଇ ଦେଲେ। ହେଲା, ଗଙ୍ଗାମାତା କ'ଣ କଲେ? ଚକୁଳିଆ ପଣ୍ଡା ଯେଉଁ ଯେଉଁ ଖାଦ୍ୟର ନାଁ ନେଉଥିଲା, ସେସବୁକୁ ସେ କ'ଣ କଲେ? ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭର କରିକି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ଆଉ ହାଣ୍ଡିରେ ଗୋଟେ ତେଲୁଣିଟିଏ କଣ୍ଟା କଣ୍ଟି କରି ଘୋଡ଼େଇ ଦେଇକି ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡି ଭାସି ଭାସି ଯାଇ, ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଅଚମ୍ବିତ ହେଲା। ଏଥିରେ କ'ଣ ଅଛି ଦେଖେ ୟା ବିଚାରି ସେ ତେଲୁଣିଟିକି କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ। ସେ ହାଣ୍ଡିଟି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଗଙ୍ଗାମାତା ତା ପାଖକୁ କ'ଣ କରିଛନ୍ତି? ଚକୁଳିଆ ପଣ୍ଡାକୁ ଖାଦ୍ୟ ପଠେଇ ଦେଇଛନ୍ତି। ତ ଚକୁଳିଆ ପଣ୍ଡା ସେ ହାଣ୍ଡିଠୁରୁ ଆଣିକି ବାହାରକୁ ଆଣିକି ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଦେଖି କ'ଣ ହେଇଥିଲା? ଖୁସି ହେଇଗଲା। ତ ତାପରେ ସେ କ'ଣ କଲା? ସେ ହାଣ୍ଡିରୁ ପଦାର୍ଥ ଗୁଡ଼ାକ ବାହାର କଲା, ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ କେତେ ଏମିତି ଖାଇବ, ହଁ ନା? ଗୋଟିଏ ମଣିଷ ସିଏ ତ କେତେ ଏମିତି ଖାଇଦେବ? ଯେତକ ଖାଇବାର ଖାଇଲା, ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ସିଏ ଖାଇସାରିଲାଣି, ଯେତେ ତାର ଇଚ୍ଛା ସେତେ ପରିମାଣରେ ସେ ଖାଇସାରିଲାଣି। ତଥାପି ସେଇ ଯେଉଁ ହାଣ୍ଡିରୁ ଖାଦ୍ୟ ଜମା ବି ସରିନାହିଁ, କଣେ ମାନେ କଣେ ବି ସୁଦ୍ଧା ସରିନଥାଏ। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୋଓଡ଼ା ଖାଇବି। କ'ଣ କଲା ଯେ ୟାକୁ ନେଇଯିବି, ମୋ ମା ଖାଇବ, ତାପରେ ଯାହା ବଳିବ ତାକୁ ପୁଣି ଦୋଓଡ଼ା ଖାଇବି, ମାନେ ପୁଣି ଥରେ ଖାଇବି, ଉପରବେଳା ଖାଇବି। ଖାଲି ହାତରେ ସିନା ଘରକୁ ଫେରିବି ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା, ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଡେ ମୋଟ ହୋଇଗଲା। ସେତେବେଳେ ଆମେ ଦେଖିଥିଲେ ଯେ ଚକୁଳିଆ ପଣ୍ଡାକୁ କ'ଣ କିଛି ମିଳିନଥିଲା, ତାକୁ ଭିକ ମିଳିନଥିଲା। ତେଣୁ ସେ କ'ଣ ହେଉଥିଲା? ମନ ଦୁଃଖରେ ସେ ଭାବୁଥିଲା ଯେ ନା, ମୁଁ କ'ଣ ପାଇଁ ଆଉ ଏ ନିର୍ଲଜ ମୁହଁକୁ ନେଇକି ଘରକୁ ଯିବି ଭାବୁଥିଲା। ତ ଏବେ ଯେତେବେଳେ ତାକୁ ଏତେ ସବୁ ଖାଦ୍ୟ ଦରବ ମିଳିଯାଇଛି, ସେ କ'ଣ କଲା? ସେ ଘରକୁ ତା ବାହାରିଲା, ତା ମନ ବହୁତ ଖୁସି। ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୋହିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଦୁଃଖ କରିବାକୁ ମାନେ କାମ କରିବାକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହେଲା, ମା କ'ଣ କଲେ? ଦୁଃଖ ତାଙ୍କର ଯେଉଁ କାମ କରି ଆସି ସେ କ'ଣ କଲେ? ଦେଖିଲେ। ଦେଖିଲା ବେଳକୁ କ'ଣ ଅଛନ୍ତି? ତାଙ୍କ ପୁଅ କ'ଣ କରୁଛି? ତାଙ୍କ ପୁଅଙ୍କର ପେଟ ଟୁମାଟୁମ ଦିଶୁଛି, ମାନେ ସେ ଖାଇ ଦେଇଛନ୍ତି ଯେହେତୁ ଅଧିକା। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକି ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ, ନଅ ଭଜା, କ୍ଷୀରି ପିଠା ଭରାଭର। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟି ନିଧି ମିଳିଗଲା। ହଁ ନା ନାଇଁ? ଆମକୁ ଯେତେବେଳେ ଭୋକ ଲାଗେ ଆମେ କ'ଣ କରୁ? ଯାହା ବି ମିଳେ ଆମକୁ ସେଇଟା ବହୁତ ଭଲ ଲାଗେ। ସେମିତି ଯେହେତୁ ଭୋକରେ ଇଏ ବିକଳ ହେଉଥିଲେ, ତାପରେ ଭୋକରେ ତ ବିକଳ ହେଉଥିଲେ ହେଉଥିଲେ, ସେଥିରେ ପୁଣି ତାଙ୍କୁ ଏତେ ପରିମାଣରେ ଖାଦ୍ୟ ମିଳିଯାଇଛି, ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ମିଳିଯାଇଛି, ଏତେ ସ୍ୱାଦିଷ୍ଟ ଖାଦ୍ୟ ମିଳିଯାଇଛି। ତେଣୁ ସେ କ'ଣ କଲେ? ବୁଢ଼ୀ ତ କ'ଣ ହେଉଥିଲା? ଭୋକରେ ଡହଳ ବିକଳ ହେଉଥିଲା। ତ ତାକୁ ଏବେ କ'ଣ ହେଇଛି? କୋଟି ନିଧି ମିଳିଗଲା ଭଳି ଲାଗୁଛି। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ ପତର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା।
ଯେତକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରାଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା। ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହୋଇଗଲେ। ହେଲା, ପୁରା ମାନେ ଖାଇ ଏତେ ଖାଇସାରିଲେଣି ସେମାନେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୂତ, ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚାରେ ବିଚାରି ବିଚରା ବିଚାରି ହୋଇ ଶୋଇଲେ। ହେଲା, ପୁଅ କ'ଣ ଯେହେତୁ କ'ଣ ହେଉଛି ଖାଦ୍ୟ, ସେ ଗାଁ ବୁଲି ବୁଲି ତାକୁ ତ ମିଳୁନଥିଲା ଭିକ। ଯେତେବେଳେ ସେଠି ଯାଇକି ସେ ଭାତ ଖାଉ ଡାଲି ଖାଉ କହିକି ତାକୁ ଯେତେବେଳେ ଖାଦ୍ୟ ମିଳୁଛି, ତ ସିଏ କ'ଣ କହିଲା? ବୁଢ଼ୀ କହିଲା, ମାନେ ତାଙ୍କ ମା କହିଲେ, ପୁଅ ତୁ କ'ଣ ପାଇଁ ଏତେ ଗାଁ ବୁଲିବୁ? ମିହନ୍ତ କରି ତ ଛଅ ଗାଁ ନ ବୁଲି କିଛି ବି ମିଳୁନି। ସେଥିପାଇଁ ତୁ କ'ଣ କରେ, କାଲି ସକାଳୁ ଫେର ଯାଇକି ପୋଖରୀ କୂଳରେ ବସେ, ଦେଖିବା ଦେଖେ କ'ଣ ହେଉଛି। ମା ପୁଅ ୟା ବିଚାର ବିଚାର ହେଇ କ'ଣ କଲେ? ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। କାଲିର ସୁଆଦ ପାଇଯାଇଛି ଚକୁଳିଆ ପଣ୍ଡା, ଯେହେତୁ ତାଙ୍କୁ ଖାଲିଟାରେ ଖାଦ୍ୟ ଏତେ ଗୁଡ଼ାଏ ମିଳିଯାଇଛି, ପୁଣି ସୁସ୍ୱାଦୁ ଖାଦ୍ୟ ମିଳିଛି, ତେଣୁ ସେ ସକାଳୁ ଉଠି ଧାଇଁଛି। ବଡ଼ ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧାଏ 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 ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ପଦ୍ମ ପୋଖରୀ କୂଳରେ ସେ ଯେ ପଳେଇଛି। ଫେର କାଲି ଯେମିତି ଭାତ ଖାଉଁ ଡାଲି ଖାଉଁ ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ। ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ପୁଣି କ'ଣ କଲା? ଯେହେତୁ ସେ କାଲିର ମଜା ସେ ପାଇଛି, ସେଠୁ ସେ ପୁଣି କ'ଣ କଲା? ପୁଣି ସେଇଭଳି ହିଁ ଯାଇକି ତା ପରଦିନ ସକାଳେ ଯାଇକି ପୁଣି ସେଇଭଳି କଲା। ଭାତ ଖାଉ ଡାଲି ଖାଉ ତିଅଣ ଖାଉ ଏଭଳି ଚଳଚଳ କରି ପାଣି ପିଉଥାଏ। ସତକୁ ସତ କ'ଣ ହେଲା? କାଲି ଭଳିଆ ଆଜି ମଧ୍ୟ ଗୋଟିଏ ହାଣ୍ଡି ଭାସି ଆସିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାଲି ଆସି ଖାଇଲା। ଫେର ରାତିକି ମା ପୁଅ ଦୁହେଁ ଢୋଲେ ଲେଖାଏ ଖାଇଲେ। ଏମିତି ନିତି ପୁଅ ହାଣ୍ଡିଟିମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ପୁଅ ତ ଦେଖିଲା ଯେ ନିତି ଫୋଟକରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗିଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ହେଲା, ଯେହେତୁ ତାଙ୍କୁ କିଛି କାମ ନ କରି ଖାଦ୍ୟ ମିଳିଯାଉଛି, ସେମାନେ କାହିଁକି କାମ କରିବାକୁ ଯିବେ? ତ ସେ ସେମିତି ଭାବି ସେମାନେ କ'ଣ କଲେ? କ'ଣ କହିଛି ଏଠି ନା, ଫୋଟକରେ ତାଙ୍କୁ ଦିବ୍ୟ ସୁନ୍ଦର ଜ୍ୱାଇଁ ଭୋଜନ ମିଳିଯାଏ। ଜ୍ୱାଇଁ ଚର୍ଚ୍ଚା ଯେମିତି କରାଯାଏ, ତାଙ୍କୁ ଜ୍ୱାଇଁ ଭୋଜନ ମିଳିଯାଉଛି। ତେଣୁ ସେ ଆଉ ମା ଗଲେ, ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ କି ମା ମଧ୍ୟ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦି ଖଣ୍ଡ କଲା ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମକଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ଏଇଟା ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। କୂଟଟିଏ ମାନେ, କୂଟ ମାନେ କ'ଣ? କୂଟଟିଏ ମାନେ ଗୋଟେ କପଟଟିଏ ବା ଛଳନାଟିଏ କରିଲେ। ହେଲା, ଦିନକର କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି ସେଦିନ କଲା। ପାଣି ଚଳଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉ, ହାମ୍ପୁ ଖାଉ, ତିଅଣ ଖାଉ, ସାକର ଖାଉ, ଖେଚେଡ଼ି ଖାଉ, ଇଣ୍ଡିରି ଖାଉ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ହେଲା, ସବୁଦିନ ଭଳି ଆଜି ମଧ୍ୟ କ'ଣ କରୁଛି? ସକାଳୁ ସକାଳୁ ଆସିଯାଇଛି ପଦ୍ମପୋଖରୀ କୂଳକୁ। ସେଠି ମଧ୍ୟ ସେମିତି ମିଛରେ ମିଛରେ କହି ହେଉଛି ଯେ ଭାତ ଖାଉ, ହାପୁ ଖାଉ, ତିଅଣ ଖାଉ, ଏଇଭଳିଆ କହୁଛି। ତ ସବୁଦିନ ଭଳି ଆଜି ମଧ୍ୟ କ'ଣ ଗୋଟିଏ ହାଣ୍ଡିଟେ ଭାସି ଆସିବ ଆଉ ମୁଁ ସୁନା ପୁଅ ଭଳିଆ ନେଇକି ମୋ ମାଆଙ୍କୁ ନେଇକି ଦେଇଦେବି ଆଉ ଆମେ ମିଶିକି ଖାଇକି ବୁଲିବୁ। ତ କ'ଣ ହେଲା? ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଗଙ୍ଗାମାତା କ'ଣ ଭାବିଲେ ଯେ ମୁଁ ୟାଙ୍କୁ ବିକଳ ସହିକି, ମୁଁ ୟାଙ୍କୁ ବିକଳ ସହି ନପାରି ମୁଁ ୟାଙ୍କୁ ଖାଇବାକୁ ଦେଲି ବା ତାଙ୍କୁ ସାହାଯ୍ୟ କଲି, କିନ୍ତୁ ଇଏ କ'ଣ କରୁଛନ୍ତି? ମା ପୁଅ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଆଜି କ'ଣ କରିବେ? ଏମାନଙ୍କୁ ଆଚ୍ଛା କରି ଗୋଟେ ପାନେ ଦେବେ।
ତ ଗଙ୍ଗାମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାରି ଅଛି? ୟା ବିଚାରି ରାଗ ତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। ହାଣ୍ଡି ଉପରେ ତେଲୁଣିଟି କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ହଁ, ହେଲା। କ'ଣ କଲେ ଗଙ୍ଗାମାତା? ଗଙ୍ଗାମାତା ଆଜି ସହଜରେ କ'ଣ କରିଛନ୍ତି? ସେଇ ଯେଉଁ ହାଣ୍ଡି ମଧ୍ୟ ଭସେଇଛନ୍ତି, କିନ୍ତୁ ସେ ହାଣ୍ଡିରେ କ'ଣ ରଖିଦେଇଛନ୍ତି? ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏଇଭଳି ଅନେକ ଜିନିଷ ରଖିଦେଇଛନ୍ତି। ତାପରେ କ'ଣ ହେଲା? ଇଏ ତ ମନେ ମନେ ମିଠେଇ ଖାଇ ବସିଛି, ହଁ ନା? ସବୁବେଳେ ନୂଆ ଗୋଟେ ହାଣ୍ଡି ଆସିବ, ସେଥିରେ ଭାତ ଥିବ, ସେଥିରେ ତିଅଣ ଥିବ, ସବୁ ଥିବ, ମୁଁ ସେଥିରେ ଭଲ ଭଲ ଖାଦ୍ୟ ଥିବ, ମୁଁ ଖାଇଦେବି, ମୋ ମାଆକୁ ନେଇ ଦେଇଦେବି। ତ ଇଏ ମିଠେଇ ଖାଇ ବସିଛି। ହାଣ୍ଡି ଟିକେ ଉପରକୁ ଟେକି ନେଇ ତେଲୁଣି ଟିକେ କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସଭାସ ଲଦି ହୋଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପଳେଇଲା ବେଳକୁ ପିଠିରେ ଦୁଲ କରି ଗୋଟେ ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆ କୁଆ ଛୁଆ ଉଡ଼ିଗଲା। ହେଲା, ଗୋଟେ ପରେ ଗୋଟେ ଖାଲି ତାକୁ ମାଡ଼ ବସି ଚାଲିଛି। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଏ କ'ଣ କଲା? ଝଟପଟ ଜୀବନ ବିକଳରେ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକେଇଲା। କ'ଣ କଲା? ସେ ଯେଉଁ ହାଣ୍ଡି ଉପରେ ଯେଉଁ ତେଲୁଣିଟା ଖୋଲିଥିଲା, ସେ ହାଣ୍ଡିର ତେଲୁଣିଟା ତାକୁ ଘୋଡ଼େଇ ଦେଲା। ତାକୁ ବୁଦ୍ଧି ଆସିଲା। ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। ଏ ଟିକିଏ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲି ଗଲାଣି, ଯେହେତୁ ଆକୁ ଏତେ ଗୁଡ଼ାଏ ମାଡ଼ ହେଇସାରିଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ହଁ ନା? କିଏ ମାରିଲେ ସିନା ସେ ଜାଣିଥିଲେ ସିନା, ଦେଖିଥିଲେ ସିନା କାହା ଉପରେ ରାଗିକି ତାକୁ ଦାଉ ସାଧିବ। ସେ ରାଗରେ କ'ଣ ହେଉଛି? କମ୍ପମାନ ହେଉଥାଉଛି। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଏଇଭଳି ତୁମେ ଶୁଣିଥିବ ତୁମ ମାଆଙ୍କଠୁ କି ତୁମ ବାପାଙ୍କଠୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ହେଲା, ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ତା ମା ତା ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡପାଟ ଭଳିଆ ଦାଣ୍ଡି ମାରୁଥାଏ। ହେଲା, ମା କ'ଣ କରୁଥିଲା? ପ୍ରଥମେ ଦୁଃଖ ଧନ୍ଦା କରିବାକୁ ଯାଉଥିଲା, ସେଥିରେ ଘର ଚଳୁଥିଲା। କିନ୍ତୁ ଏବେ ଆଉ ମା ଆଉ ସେମିତି ଦୁଃଖ ଧନ୍ଦା କରିବାକୁ ଯାଉନି। ଗାଁ ଯାକ ବୁଲିକି କ'ଣ କରୁଛି? ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ହେଲା, ଘରକୁ ଆସି ଶିକାର ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ? ହାଣ୍ଡିଟିକି ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକି ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ଦୁଲଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପାଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସୁଥାଏ। ଆଲୋ ମାଆଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜାଏ ବସି ଯାଉଥାଏ। ଏତେ ଶୂନ୍ୟ ସବୁ ତ ହେଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ା। ଏଇଭଳି କ'ଣ ହେଉଛି? ବୁଢ଼ୀ ଉପରେ ମାଡ଼ ବସି ଚାଲିଛି। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟିଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହେଲା, ତାକୁ କ'ଣ କଲା? ପଲମଟାକୁ ଉଗୁଡ଼େଇ ପକେଇଲା, ଘୋଡ଼େଇ ଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଲଟି ଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାଇଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି? ହେଲା, ଆମେମାନେ ଯେମିତି କହୁ ଯେ ଆମର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, କିଛି ଆମେ ମାନେ କିଛି ଗୋଟେ ଖରାପ ହେଇଗଲା, ଆରେ ଆମେ କହୁଛନ୍ତି ନା, ଓହୋ, ଆଜି କାହା ମୁହଁ ଦେଖିଥିଲି କେଜାଣି। ବୁଢ଼ୀ ଟିକିଏ ନିଶ୍ୱାସ ମାଇଲା, ତାପରେ ଏମିତି କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥକିନି ରଖିଦେଲା। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଜାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ହେଲା, ସେଦିନ କ'ଣ ହେଇଛି ନା ସମସ୍ତେ ରାତି ଅଧ ହେଲାଣି, ଗାଁ ଯାକ ଲୋକ ଖାଇ ପିଇ ନିର୍ଜନ ହୋଇ ଶୋଇଗଲେଣି। ଆଉ ପଞ୍ଚାଏ ଚୋର ଆସିଲେ, ଆସିକି ସିନ୍ଦୁକଟାଏ ଚୋରେଇ ଆଣିଛନ୍ତି, ଆଉ ତାକୁ କ'ଣ କରିବେ, ବାଣ୍ଟିବେ ବୋଲି ବୁଢ଼ୀର ବାରି ଦୁଆରେ ଆସି ବସିଛନ୍ତି। ତାଙ୍କ ଭିତରେ ଭାଗ ବାଣ୍ଟ ବିଚାର ଲାଗିଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ହେଲା, ସେ ଦେଖିଲା, ସେ ହାଣ୍ଡିଟି ଉପରେ ତାର ନଜର ପଡ଼ିଛି। ପଡ଼ିଲା ପରେ ସେ ହାଣ୍ଡିଟି କ'ଣ କରିଛି, ସେ ଭିତରେ କ'ଣ ଅଛି ବୋଲି ତାର ଗୋଟେ ଉତ୍ସୁକତା ହେଇଛି। ତ ସେ କ'ଣ କରିଛି, ସେ ହାଣ୍ଡିଟିକୁ ଆଣିକି ଖତ ଗଦାରୁ ଆଣିକି ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇ ଦେଇଛି। ଯେମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗୋଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବଉଲ ମାନେ ବାଉଲ ବାଉଲ ହେଇ ପଳଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂର୍ବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ହେଲା, ଯେଉଁମାନେ ଚୋର, ସେ ଯେତେବେଳେ ମାଡ଼ଟା ସେ ଯେଉଁ ଖୋଲି ଦେଇଛି ସେ ହାଣ୍ଡିର ପଲମଟି, ତ କ'ଣ ହେଇଛି, ତାଙ୍କୁ ମଧ୍ୟ ମାଡ଼ ବସିଛି ଚୋରମାନଙ୍କୁ। ହେଲା, ଗୋଟେ ପରେ ଗୋଟେ ତୁଚ୍ଛା ମାଡ଼ ଯାକ କେବଳ ବସୁଛି। ତାପରେ ମାଡ଼ ଯେତେବେଳେ କ'ଣ କରୁଛି ନା, ଯେଉଁ ଚୋର ଗୁଡ଼ାକ ପୂର୍ବ ଆଡ଼କୁ ଯାଇଛନ୍ତି, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ଯେ ପଶ୍ଚିମକୁ ପଳେଇଲେ, ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠା ଯାକ ଗୋଡ଼େଇଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖୀ ଯାକ ଗଲେ। ହେଲା, ଏମିତି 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 ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବୟା ଯାକ ଶୁଣୁଥାଏ। ହଁ ନା, ଯେହେତୁ ବୁଢ଼ୀକୁ ମାଡ଼ ହେଇଛି, ତ ସିଏ ମଧ୍ୟ ଜାଣିଛି ଯେ ବାହାରେ କ'ଣ ହେଉଛି। ହେଲା, ଯେହେତୁ ଶୁଣାଯାଉଛି। ତ ଯେମିତି ଏ ଚୋରଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ୁକିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଡ଼ରେ ସିନ୍ଦୁକଟିଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ହଁ ନା, ଯେହେତୁ ମାଡ଼ ବୁଢ଼ୀକୁ ପଡ଼ିଛି, ତେଣୁ ସେ ସିନ୍ଦୁକ ଖୋଲିବା ପୂର୍ବରୁ ମଧ୍ୟ ଭାବୁଛି, ଧୀରେ କିନା କାଢ଼ୁଛି, କାରଣ ଥିରିକିନା କାଢ଼ୁଛି, କାରଣ ଯଦି ପୁଣି ଆଉଥରେ ସିନ୍ଦୁକରୁ ମାଡ଼ ମଧ୍ୟ ବାହାରିଯିବ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭରତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ମାଡ଼ ଯେଉଁ ଆମର ଗଙ୍ଗା ମାତାଙ୍କର ମାଡ଼ଟି ଏଠି କ'ଣ କରୁଛି? କାମ ଦେଇଛି। ଏଠି କ'ଣ କରିଛି ଯେ ଜଣେ ଯଦି ପରିଶ୍ରମ ନ କରିବା, ତେବେ କିପରି କଷ୍ଟ ମିଳୁଛି, ସେଇ ଗପଟିରେ ସେୟା କହିଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନର ଅଧ୍ୟାୟ 2 ମାଡ଼ହାଣ୍ଡି କଥା ପଢ଼ିଲୁ। ଯଦି ଏହି କ୍ଲାସ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, my learners. ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। Happy learning.